ଦୋସ୍ତ, 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜ୍ ପାଇଁ ଦକ୍ଷିଣ ଆଫ୍ରିକାରେ ପହଞ୍ଚିବା ମାତ୍ରେ ଟିମ୍ ଇଣ୍ଡିଆକୁ ମିଳିଲା ଏକା ସାଙ୍ଗରେ ତିନୋଟି ବଡ଼ ଖୁସି ଖବର। ଦଳରେ ଖେଳିଲା ଖୁସିର ଲହରୀ। ସୂର୍ଯ୍ୟାଙ୍କ ବ୍ରାଣ୍ଡ ନୂଆ ଦଳ ଏକ ନୂତନ କୋଚ୍ ସହିତ ଦକ୍ଷିଣ ଆଫ୍ରିକାରେ ପହଞ୍ଚିଲେ। ଦଳର 7 ଜଣ ଖେଳାଳି ପ୍ରଥମ ଥର ପାଇଁ ଖେଳିବେ। 4 ଜଣ ଖେଳାଳି ଟିମ୍ ଇଣ୍ଡିଆ ପାଇଁ ଏକ ମ୍ୟାଚ୍ରେ ଡେବ୍ୟୁ କରିବେ। ଟିମ୍ରେ ଆସିଲେ ଭୟଙ୍କର ପାଣ୍ଡ୍ୟାଙ୍କୁ ଟକ୍କର ଦେଲା ଭଳିଆ ଭୟଙ୍କର ଅଲରାଉଣ୍ଡର, ଧୋନିଙ୍କ ପରି କରନ୍ତି ଫିନିସିଂ। ତେବେ ଦୋସ୍ତ, କଣ ରହିଛି ଖବର ସମ୍ପୂର୍ଣ୍ଣ ସୂଚନା? କୌଣସି ପ୍ରକାରେ ବନ୍ଧୁଗଣ, ଟିମ୍ ଇଣ୍ଡିଆ ଦକ୍ଷିଣ ଆଫ୍ରିକାରେ ପହଞ୍ଚିବା ମାତ୍ରେ ଗୋଟିଏ କିମ୍ବା ଦୁଇଟି ନୁହେଁ, ବରଂ ତିନୋଟି ବଡ଼ ଖୁସି ଖବର ପାଇଲା। ଏବଂ ଏହି ଭଲ ଖବର ପରେ ଟିମ୍ ଇଣ୍ଡିଆ କିପରି ଦକ୍ଷିଣ ଆଫ୍ରିକାକୁ ସହଜରେ ପରାସ୍ତ କରିବ, ଏ ଭିଡିଓରେ ଆପଣଙ୍କୁ ସବୁ କିଛି କହିବି। ଆରମ୍ଭରୁ କେବଳ ଶେଷ ପର୍ଯ୍ୟନ୍ତ ଏ ଭିଡିଓକୁ ଦେଖନ୍ତୁ ଏବଂ ଯଦି ଭିଡିଓଟି ଆପଣଙ୍କୁ ପସନ୍ଦ ଆସେ, ତେବେ ଗୋଟେ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ କରିବେ। ତେବେ ଆସନ୍ତୁ ଭିଡିଓକୁ ଆରମ୍ଭ କରିବା। ଦୋସ୍ତ, ଆପଣ ନିଶ୍ଚିତ ଭାବରେ ଜାଣିଥିବେ ଯେ ଟିମ୍ ଇଣ୍ଡିଆ ବର୍ତ୍ତମାନ ଦକ୍ଷିଣ ଆଫ୍ରିକା ଗସ୍ତରେ ଯାଇଛି, ଯେଉଁଠାରେ ବନ୍ଧୁଗଣ, ଟିମ୍ ଇଣ୍ଡିଆକୁ ଚାରୋଟି ଟି-20 ମ୍ୟାଚ୍ ଖେଳିବାକୁ ପଡ଼ିବ। ବର୍ତ୍ତମାନ ଏହି ଗସ୍ତରେ କେବଳ ଚାରୋଟି ମ୍ୟାଚ୍ ହେବ, ଯେଉଁଠାରେ ପ୍ରଥମ ଟି-20 ମ୍ୟାଚ୍ 8 ନଭେମ୍ବରରେ ଡରବାନରେ ଅନୁଷ୍ଠିତ ହେବ ଏବଂ ଏହା 9:30 ପିଏମ୍ରେ ଆରମ୍ଭ ହେବ। ବାକି ଚାରୋଟି ମ୍ୟାଚ୍ ମଧ୍ୟ ରାତି 9:30ରୁ ଆରମ୍ଭ ହେବ। 10 ନଭେମ୍ବରରେ ଦ୍ୱିତୀୟ ମ୍ୟାଚ୍, 13 ନଭେମ୍ବରରେ ତୃତୀୟ ମ୍ୟାଚ୍ ଏବଂ 15 ନଭେମ୍ବରରେ ଚତୁର୍ଥ ମ୍ୟାଚ୍ ଜୋହନ୍ସବର୍ଗରେ ଏହି ମ୍ୟାଚ୍ ଖେଳାଯିବ। ବର୍ତ୍ତମାନ ଏହି ଚାରୋଟି ମ୍ୟାଚ୍ ପାଇଁ ଟିମ୍ ଇଣ୍ଡିଆର ଯୁବ ଦଳ, ଏକ ଯୁବ ଦଳ, ଯେଉଁଠାରେ ବିରାଟ କୋହଲି, ରୋହିତ ଶର୍ମା, ଜସପ୍ରୀତ ବୁମରାଙ୍କ ଭଳି ବଡ଼ ନାମ ନାହାନ୍ତି, ସେହି ଦଳ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଯାଇଛି। ଏପରି ଏକ ଦଳ ପଠାଯାଇଛି ଯାହାକୁ ଆପଣ ଗୋଟିଏ ପ୍ରକାରରେ କହିପାରିବେ ଭାରତର ଦ୍ୱିତୀୟ ଦଳ ବା ବି ଦଳ ଆପଣ କହିପାରିବେ। କିନ୍ତୁ ଏହି ଦଳରେ ଅନେକ ଶକ୍ତିଶାଳୀ ଖେଳାଳି ମଧ୍ୟ ଅଛନ୍ତି। କେବଳ ଏହି ଦଳର ମହାନ ଖେଳାଳି ନାହାନ୍ତି, ବରଂ ତିନୋଟି ଭଲ ଖବର ବାହାରକୁ ଆସୁଛି, ଯେଉଁଥିପାଇଁ ଟିମ୍ ଇଣ୍ଡିଆ ଏହି 4 ମ୍ୟାଚ୍ ବିଶିଷ୍ଟ ଟି-20 ସିରିଜକୁ ସହଜରେ ଜିତିବାକୁ ଯାଉଛି। ତେବେ କେଉଁ ତିନୋଟି ବଡ଼ ଖୁସି ଖବର ବାହାରକୁ ଆସୁଛି, ଆସନ୍ତୁ ତା ଉପରେ ନଜର ପକାଇବା। ପ୍ରଥମ ଭଲ ଖବର ହେଉଛି ବନ୍ଧୁଗଣ, ଜଣେ ଖେଳାଳି ଅଛନ୍ତି ଯିଏକି ବହୁତ ଭଲ ଖେଳାଳି ଭାବରେ ପରିଗଣିତ ହୁଅନ୍ତି ଏବଂ ସେ ହେଉଛନ୍ତି ବନ୍ଧୁଗଣ ରମନଦୀପ ସିଂ। ରମନଦୀପ ସିଂ ଫ୍ରେଣ୍ଡସ୍, ସେ ଏପରି ଏକ ଜଣେ ଖେଳାଳି ଯାହାକୁ ଟିମ୍ ଇଣ୍ଡିଆ ଏଠାରେ ତାଙ୍କ ଟ୍ୟାଲେଣ୍ଟ ଦେଖିବାକୁ ଯାଉଛି। ବନ୍ଧୁଗଣ, କେବଳ ଟିମ୍ ଇଣ୍ଡିଆ ସିଧାସଳଖ ରମନଦୀପ ସିଂଙ୍କୁ ଘରୋଇ ମ୍ୟାଚରେ ଖେଳିବାର ସୁଯୋଗ ଦେଇନାହିଁ, ଦଳ ତାଙ୍କୁ ସିଧାସଳଖ ଏଠାରେ ଏକ ସୁଯୋଗ ଦେଇଛି ଟି-20 ସିରିଜରେ। ଏବେ ଆସନ୍ତୁ 27 ବର୍ଷୀୟ ବ୍ୟାଟ୍ସମ୍ୟାନ ରମନଦୀପ ସିଂଙ୍କ ବିଷୟରେ ଆଲୋଚନା କରିବା। ସେ ଗତ ବର୍ଷ କୋଲକାତା ନାଇଟ୍ ରାଇଡର୍ସ ଦଳରେ ଖେଳିଛନ୍ତି ଏବଂ ଏଠାରେ ବନ୍ଧୁଗଣ, ସେ ମଧ୍ୟମ କ୍ରମରେ ବହୁତ ଭଲ ବ୍ୟାଟିଂ କରିଥିଲେ। ଆଇପିଏଲ୍ ତାଙ୍କର ଚମତ୍କାର ବ୍ୟାଟିଂ ପାଇଁ ଟିମ୍ ଇଣ୍ଡିଆରେ ତାଙ୍କୁ ଚୟନ କରାଯାଇଛି। ଦୋସ୍ତ, ଏହା ବ୍ୟତୀତ ଭିଭିଏସ୍ ଲକ୍ଷ୍ମଣ ଭାବରେ ଜଣେ ନୂଆ କୋଚ ଦକ୍ଷିଣ ଆଫ୍ରିକାକୁ ପଠାଯାଇଛି, ଯିଏକି ଏଠାରେ ବହୁତ ଭଲ କୋଚ ହୋଇପାରନ୍ତି। ତାଙ୍କୁ ମଧ୍ୟ ଜଣାଅଛି କିପରି କୋଚିଂ କରାଯାଏ। ଏହି କାରଣରୁ ବନ୍ଧୁଗଣ, କୋଚ ଏକ ବହୁତ ବଡ଼ ଭୂମିକା ହେବାକୁ ଯାଉଛି ଏହି ଦକ୍ଷିଣ ଆଫ୍ରିକା ସିରିଜରେ। ଆମେ ପୁରା ସିରିଜରେ ଦେଖିବାକୁ ଯାଉଛୁ, ଯେଉଁଠାରେ ବନ୍ଧୁଗଣ, ଟିମ୍ ଇଣ୍ଡିଆ କୋଚିଂ ଉପରେ ସମ୍ପୂର୍ଣ୍ଣ ନିର୍ଭର କରିବାକୁ ଯାଉଛି, କାରଣ ଏ ଦଳଟି ସମ୍ପୂର୍ଣ୍ଣ ଯୁବ କ୍ରିକେଟରଙ୍କ ଭରା ଦଳ। ଏହାପରେ ଦୋସ୍ତ, ଯଦି କଥା ହେବା ତୃତୀୟ ବା ଶେଷ ଖୁସି ଖବର ବିଷୟରେ, ତ ଦୋସ୍ତ କି ସୂର୍ଯ୍ୟଙ୍କ ଯେଉଁ ଫର୍ମ ଏହି ସିରିଜ ପୂର୍ବରୁ ତା ବହୁତ ଭଲ ନଥିଲା। ପୂର୍ବ କିଛି ମ୍ୟାଚରେ ସୂର୍ଯ୍ୟଙ୍କ ବ୍ୟାଟରୁ ରନ୍ ଆସୁନଥିଲା, କିନ୍ତୁ ଦୋସ୍ତ, ସୂର୍ଯ୍ୟା ପ୍ରାକ୍ଟିସ ମ୍ୟାଚରେ ଧୁଆନ୍ଧାର ବ୍ୟାଟିଂ କରିଛନ୍ତି। ତ ଏଥିରେ କନଫର୍ମ ହେଇଯାଇଛି କି ଦୋସ୍ତ, ଯଦି ସୂର୍ଯ୍ୟ କୁମାର ପ୍ରାକ୍ଟିସ ମ୍ୟାଚରେ ଏତେ ଭଲ ବ୍ୟାଟିଂ କରୁଛନ୍ତି, ତ ଏ ପୁରା ସିରିଜରେ ମଧ୍ୟ ସେ ଭଲ ଖେଳିବାକୁ ଯାଉଛନ୍ତି। ହେଲେ ଆପଣ କଣ ଭାବୁଛନ୍ତି, କଣ ଏହି ତିନୋଟି ବଡ଼ ଖୁସି ଖବର ହିସାବରେ ଟିମ୍ ଇଣ୍ଡିଆ ସାଉଥ ଆଫ୍ରିକାରେ ସାଉଥ ଆଫ୍ରିକାକୁ ଏ ଟି-20 ସିରିଜରେ ପରାସ୍ତ କରିପାରିବ କି? ଆପଣଙ୍କ ରାୟ କଣ? ଆପଣଙ୍କୁ କଣ ଲାଗୁଛି? ନିହାତି ଭାବରେ ଗୋଟେ କମେଣ୍ଟ କରି ଜଣାନ୍ତୁ ଏବଂ ଏହିପରି କ୍ରିକେଟ ଖବର ପାଇଁ ଆମର ଚ୍ୟାନେଲ କ୍ରିକ୍ ଟାଇମ୍ ଓଡ଼ିଆକୁ ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରିଦିଅନ୍ତୁ।